ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସାବଧାନ ହୋଇଯାଆନ୍ତୁ ଆଉ ସତର୍କ ରୁହନ୍ତୁ, କାରଣ ରାଜ୍ୟରେ ଡେଙ୍ଗୁ ଆତଙ୍କ ଦେଖାଦେଲାଣି ଏବଂ ବ୍ୟାପୁଛି ଡେଙ୍ଗୁ। କାରଣ ଖୋର୍ଦ୍ଧା ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ସ୍ପଟ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା, ଯାହାକି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ଆପଣମାନେ ଜାଣିଥିବେ, ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ଡେଙ୍ଗୁ ଭୟ ଆସିଥାଏ ବା ଡେଙ୍ଗୁ ଭୟ ରହିଥାଏ। ଡେଙ୍ଗୁ ରୋଗୀ ଅଧିକ ଚିହ୍ନଟ ହୁଅନ୍ତି, କାରଣ ମଶା ବଂଶବୃଦ୍ଧି ଆରମ୍ଭ କରିଥାଏ। ତେବେ ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ଖଣ୍ଡଗିରିରୁ 15 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ପଟିଆ, ନୂଆପଲ୍ଲୀରେ ସ୍ଥିତି ମଧ୍ୟ ସାଂଘାତିକ ହେଲାଣି। 40 ଅଞ୍ଚଳକୁ ବର୍ତ୍ତମାନ ଡେଙ୍ଗୁ ମାଡ଼ିଗଲାଣି। ଏ ହେଉଛି ରାଜଧାନୀରେ ଡେଙ୍ଗୁର ସ୍ଥିତି, ଯାହା ଆମେ ଆଲୋଚନା କରୁଛେ। କିନ୍ତୁ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଯଦି କହିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ତେବେ 160 ପାର କଲାଣି। ଆଜି ଗୋଟିଏ ଦିନରେ, ଅର୍ଥାତ୍ ଗତକାଲି ଯେଉଁ ରବିବାର ଥିଲା, ଗତକାଲି ରବିବାର ଯେଉଁ ରୋଗୀ ଚିହ୍ନଟ, ରୋଗୀ ପଜିଟିଭ ଆସିଛି, ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ 47 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଜୁଲାଇରେ ଏ ସଂଖ୍ୟା 80 ଟପିଲାଣି। ତେବେ ରବିବାର ଯେଉଁ ରୋଗୀ ଚିହ୍ନଟ ହୋଇଥିଲେ, ଗୋଟିଏ ଦିନରେ 10 ରୋଗୀ ଚିହ୍ନଟ ହୋଇଥିଲେ। କେବଳ ଜୁନ୍ ମାସରେ ଯେତେବେଳେ 47 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, କିନ୍ତୁ ଏ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି, ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଜୁଲାଇରେ ଏ ସଂଖ୍ୟା 80 ଟପିଲାଣି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଡେଙ୍ଗୁ ଲଗାମ ନେଉନାହିଁ, ଆଉ ବିଏମ୍ସି ହାତରେ ମଧ୍ୟ ଏହାକୁ ନିୟନ୍ତ୍ରଣକୁ ଆଣିବାକୁ କୌଣସି ସେଭଳି ପଦକ୍ଷେପ ନିଆଯାଇନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା ଏହାକୁ ଫୋକସ୍ରେ ରଖାଯାଇଛି, ତଥାପି କେଉଁଠି ନା କେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ହେଲେ ପ୍ରତି ୱାର୍ଡକୁ ସଚେତନତା ପାଇଁ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଶୂନ। କର୍ପୋରେଟର ମାନେ କେବଳ ଫଟୋ ଉଠାଇ ଛୁ ମାରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆସୁଛି। ସରକାରୀ କ୍ୱାର୍ଟର୍ସ ପଛ ଡେଙ୍ଗୁର ଉତ୍ପତ୍ତି ସ୍ଥଳ ବର୍ତ୍ତମାନ ପାଲଟୁଛି ବୋଲି କୁହାଯାଉଛି। କୁଢ଼ କୁଢ଼ ଅଳିଆ ଆବର୍ଜନା ଏହାର କାରଣ ରହିଛି। ଟାୟାର ପାଣି କୁଣ୍ଡରୁ ମଶା ବାହାରୁଛନ୍ତି। ବିଏମ୍ସି ପକ୍ଷରୁ ମଶା ମାରିବାକୁ ନେଇ ଫାଇନ୍ ବ୍ୟବସ୍ଥା ଲାଗୁ କରିଥିଲା, ହେଲେ ଲୋକେ ଚେତୁନାହାନ୍ତି। ହେଲେ ଏହା କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ବିଏମ୍ସି ଅଞ୍ଚଳରୁ 8552 ଲୋକଙ୍କ ନମୁନା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 170 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ଡେଙ୍ଗୁ ପଜିଟିଭ ହାର ରହିଛି 1.90%। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ ଡେଙ୍ଗୁ ରୋଗୀ ସଂଖ୍ୟା ଯେଉଁ ହାରରେ ବଢୁଛି, ଅଗଷ୍ଟ ମାସ ଶେଷ ସୁଦ୍ଧା ତା 2000 ପାର କରିବ ବୋଲି ଅନୁମାନ କରାଯାଉଛି। ତେଣୁ ଏବେଠୁ ପ୍ରଶାସନ ସଜାଗ ରହିବା କଥା, ନହେଲେ ସ୍ଥିତି ବେକାବୁ ହେବ, ସ୍ଥିତି ବେଲଗାମ ହେବ। କ୍ୟାପିଟାଲ ହସ୍ପିଟାଲରେ ଯେଉଁ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସେଠାରେ 7 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଞ୍ଚଳରେ 160 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ରବିବାର କ୍ୟାପିଟାଲ ହସ୍ପିଟାଲରେ 72 ଜଣ ଡେଙ୍ଗୁ ପରୀକ୍ଷା ହୋଇଛି, ସେଥିମଧ୍ୟରୁ 7 ଜଣଙ୍କର ପଜିଟିଭ ଆସିଛି। ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଯିଏ ରହିଛନ୍ତି, ସେ କହିଛନ୍ତି, ଏଣିକି ଆଉ ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଡେଙ୍ଗୁ ୱାର୍ଡ ଓ ରକ୍ତ ଭଣ୍ଡାର ମଧ୍ୟରେ ଇଣ୍ଟରକମ୍ ବ୍ୟବସ୍ଥା ରହିବ। ରୋଗୀକୁ ପ୍ଲେଟଲେଟ୍ ଆବଶ୍ୟକ ହେଲେ ଫୋନ୍ କରି ମଗାଯାଇପାରିବ। ୱାର୍ଡରେ 24 ଘଣ୍ଟିଆ ଜଣେ ଲାବୋରେଟୋରୀର ଟେକ୍ନିସିଆନ୍ ରହିବେ। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 18ଟି କ୍ୟାବିନ୍ ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ଏହା ବ୍ୟତୀତ ଆହୁରି 30ଟି ଶଯ୍ୟା ସଂରକ୍ଷଣ କରି ରଖାଯାଇଛି। ତେବେ ଦେଖାଯାଉ, ବର୍ତ୍ତମାନ ସମୟରେ ଯେଉଁମାନେ ବି ମଶାରୀ ଟାଙ୍ଗି ନ ଶୋଉଛନ୍ତି, ବର୍ତ୍ତମାନ ସଚେତନତାର ସମୟ ଆସିଯାଇଛି, ସତର୍କ ରହିବାର ମଧ୍ୟ ସମୟ ଆସିଛି। ମଶାରୀ ଟାଙ୍ଗି ଘରେ ଶୋଇବାକୁ କୁହାଯାଉଛି। ଆପଣମାନେ ମଧ୍ୟ ମାନନ୍ତୁ ଏବଂ ଡେଙ୍ଗୁକୁ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଡେଙ୍ଗୁଠୁ ମୁକ୍ତ ରୁହନ୍ତୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।